ସମୟର ବର୍ଷାରେ ଫୁଲବାଣୀ ସହରର ଘରଦ୍ୱାର ଓ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି। ସ୍ୱଳ୍ପ ସମୟର ବର୍ଷାରେ ଫୁଲବାଣୀ ସହରର ଘରଦ୍ୱାର ଓ ମୁଖ୍ୟ ରାସ୍ତାରେ ଆଣ୍ଠୁଏ ପାଣି ଦେଖିବାକୁ ମିଳିଥିଲା। ଏବେ ବି ଅବ୍ୟବସ୍ଥାରେ ପଡ଼ି ରହିଛି ପୌର ପରିଷଦ ଡ୍ରେନ୍। ଡ୍ରେନ୍ ପ୍ଲେଟ୍ ଭଙ୍ଗା ଯାଇଛି, କିନ୍ତୁ ଭଙ୍ଗା ଗାଡ଼ିଗୁଡ଼ିକ ଡ୍ରେନ୍ରେ ସେପରି ପଡ଼ି ରହିଛି। ଫୁଲବାଣୀ ପୌର ପରିଷଦର ସହରକୁ ସୁନ୍ଦର କରିବା ପାଇଁ ମୁଖ୍ୟ ବଜାର ରାସ୍ତାର ଉଭୟ ପାର୍ଶ୍ୱରେ ଥିବା ଡ୍ରେନ୍ଗୁଡ଼ିକରୁ ମଶା, ମାଛି ଓ ଦୁର୍ଗନ୍ଧ ଦାଉରୁ ରକ୍ଷା ପାଇଁ ଡ୍ରେନ୍ କଭର ବ୍ୟବସ୍ଥା କରାଯାଉଥିବା ଭଲ ପଦକ୍ଷେପ। କିନ୍ତୁ କିଛି ବ୍ୟବସାୟୀ ନିଜର ଯିବା ଆସିବା ସୁବିଧା ଏବଂ ଦୋକାନ ଜିନିଷ ବାହାରକୁ ଦେଖାଇବା ପାଇଁ ଡ୍ରେନ୍ ଉପରେ ପଡ଼ିଥିବା ପ୍ଲେଟ୍ ଉପରେ କଂକ୍ରିଟ ପକାଇ ମଜବୁତ କରିଦେଲେ। ଫଳରେ ଡ୍ରେନ୍ ଭିତରୁ ମଇଳା ନ ବାହାରି ପାରିବାରୁ ବର୍ଷା ପାଣି ରୋଡ ଉପରେ ଆସି, ସେହିପରି ମାଷ୍ଟରପଡ଼ା ରାସ୍ତା ଉଚ୍ଚ ହୋଇଥିବା ଘରଗୁଡ଼ିକ ତଳୁଆ ଏବଂ ଡ୍ରେନ୍ ବ୍ୟବସ୍ଥା ଭଲ ହୋଇନଥିବାରୁ ରାସ୍ତା ଓ ଡ୍ରେନ୍ର ପାଣି ଘରେ ଘରେ ପଶିଥିବାର ଦେଖିବାକୁ ମିଳିଥିଲା। ଏପରିକି ମାଷ୍ଟରପଡ଼ାରେ ବାସ କରୁଥିବା ବରିଷ୍ଠ ଆଇନଜୀବୀ ଦିଲୀପ କୁମାର ବାନାର୍ଜୀଙ୍କ ଘରେ ମଧ୍ୟ ପାଣି ପଶି ସମସ୍ତ ଆସବାବପତ୍ର ଭାସୁଥିବାର ଦେଖିବାକୁ ମିଳିଥିଲା। ଏପରି ବର୍ଷା ଦିନ ଆସିଲେ ଫୁଲବାଣୀ ସହରର ଅଧିକାଂଶ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ତେବେ ଫୁଲବାଣୀ ପୌର ପରିଷଦ ଏଭଳି ସେବା ଯୋଗାଉଥିବା ବେଳେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ପାଇଁ ଦାବି କରିବା ଉଚିତ କି? ମୌଳିକ ସୁବିଧା ଓ ସେବା ନ ପାଇ ସହରବାସୀ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ଦେବା ମଧ୍ୟ କ'ଣ ଉଚିତ କି? ପୌର ପରିଷଦ ଓ ପ୍ରଶାସନ ତୁରନ୍ତ ଏସବୁର ବିଚାର କରି ସହରରେ ବଢ଼ୁଥିବା କୃତ୍ରିମ ବନ୍ୟାକୁ ରୋକିବା ପାଇଁ ଯୋଜନା ଓ କାର୍ଯ୍ୟକାରୀ କରିବା ନିହାତି ଆବଶ୍ୟକ ବୋଲି ବୁଦ୍ଧିଜୀବୀ ଓ ବରିଷ୍ଠ ସାମ୍ବାଦିକମାନେ ସୋସିଆଲ ମିଡିଆରେ ମତ ରଖିଛନ୍ତି। ତାହା କେତେଦୂର କାର୍ଯ୍ୟକ୍ଷମ ହେବ, ଆଗକୁ ସମୟ କହିବ। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।